ଶ୍ରୋତା ବନ୍ଧୁମାନେ, ସେଦିନ ଥିଲା ଜାନୁଆରୀ ମାସ 5 ତାରିଖ। 28 ବର୍ଷର ଜଣେ ବହୁତ ସୁନ୍ଦର ମହିଳା ନିଜର ନୂଆ ଡିଫେଣ୍ଡର କାର୍ ନେଇ ମନ୍ଦିରରେ ପହଞ୍ଚିଲେ। କାରଣ ସେ ଏବେ ଏବେ ଏଇ ନୂଆ କାର୍ଟି କିଣିଥିଲେ ଆଉ ସେଥିପାଇଁ ପୂଜା କରିବା ପାଇଁ ମନ୍ଦିରକୁ ଆସିଥିଲେ। ଆଉ ନିଜ ଡ୍ରାଇଭରକୁ ପଠେଇଲେ କି ପୂଜାରୀକୁ ଡାକିବା ପାଇଁ। ଡ୍ରାଇଭର ପୂଜାରୀଙ୍କୁ ନେଇ ଆସିଲା। ପୂଜାରୀ ମ୍ୟାଡ଼ାମକୁ ପଚାରିଲେ କି କ'ଣ ଏଇ ନୂଆ ଗାଡ଼ିର ପୂଜା ହେବ? ମ୍ୟାଡ଼ାମ କହିଲେ, ହଁ, ନୂଆ ବର୍ଷରେ ନୂଆ ଗାଡ଼ି କିଣିଛି, ସେଥିପାଇଁ ଚାହୁଁଛି ଆଜି ପୂଜା କରିବା ପାଇଁ। ଏବେ ଜଲ୍ଦି ପୂଜାରୀ ରେଡ଼ି ହେଇଗଲେ ପୂଜା କରିବା ପାଇଁ। ଏବେ ପୂଜା ସରିଗଲା ପରେ ପୂଜାରୀ କହିଲେ, ମ୍ୟାଡ଼ାମ, ପୂଜା ତ ସରିଗଲା, ଏବେ ଆପଣ ନିଜ ଖୁସି ଅନୁସାରେ କିଛି ଦାନ ଦକ୍ଷିଣା କରିବାକୁ ଚାହୁଁଥିଲେ କରିଦିଅନ୍ତୁ। ମ୍ୟାଡ଼ାମ ପୂଜାରୀଙ୍କୁ ଦକ୍ଷିଣା ଦେବା ପରେ ଡ୍ରାଇଭରକୁ କହିଲେ କି ଗରିବଙ୍କୁ ବାଣ୍ଟିବା ପାଇଁ ଯେଉଁ କମ୍ବଳ ମୁଁ ଆଣିଥିଲି ସେସବୁକୁ ଗାଡ଼ିରୁ ବାହାର କରି ମୋ ପାଖକୁ ଆଣ। କାରଣ ଜାନୁଆରୀ ମାସ ଚାଲୁଥିବାରୁ ଶୀତ ବହୁତ ଲାଗୁଥିଲା। ଆଉ ମନ୍ଦିରର ପାହାଚରେ ଯେଉଁ ଭିକାରୀମାନେ ବସିଥିଲେ, ସେମାନଙ୍କୁ ସେ ସବୁ ବର୍ଷ ଶୀତ ଦିନରେ କମ୍ବଳ ବାଣ୍ଟୁଥିଲା। ଆଉ ଏଇ ବର୍ଷ ବି ସେ କମ୍ବଳ ଆଣିକି ଆସିଥିଲେ। ଏବେ ଡ୍ରାଇଭର କମ୍ବଳ ସବୁକୁ ଗାଡ଼ିରୁ ବାହାର କରି ଆଣି ମ୍ୟାଡ଼ାମକୁ ଦେଲା। ମ୍ୟାଡ଼ାମ ଜଣ ଜଣ କରି ସବୁ ଭିକାରୀଙ୍କୁ କମ୍ବଳ ବାଣ୍ଟିବା ଆରମ୍ଭ କଲେ ଆଉ ତା ସହିତ ଖାଇବା ପାଇଁ କିଛି ପ୍ରସାଦ ମଧ୍ୟ ଦେଉଥିଲେ। ଏମିତି ବାଣ୍ଟିବା ଭିତରେ ସିଏ ଆଗକୁ ବଢ଼ିଥିଲେ କି ନାହିଁ, ଅଚାନକ ଜଣେ ବ୍ୟକ୍ତିଙ୍କୁ ଦେଖି ତାଙ୍କ ପାଦ ଅଟକିଗଲା। ସେହି ବ୍ୟକ୍ତି ଜଣଙ୍କର ଚୁଟି ଦାଢ଼ି ବଢ଼ି ଯାଇଥିଲା, କପଡ଼ା ବି ଚିରା ଆଉ ବହୁତ ଅପରିଷ୍କାର ଥିଲା। ତାଙ୍କୁ ଦେଖିଲେ ଏମିତି ଲାଗୁଥିଲା କି ଯେମିତି ଇଏ ବହୁତ ଦିନ ହେବ ଗାଧେଇନି। ଶରୀର ତ ପୁରା ଦୁର୍ବଳ ହୋଇ କଣ୍ଟା ପରି ଦେଖାଯାଉଥିଲା। କିନ୍ତୁ ମ୍ୟାଡ଼ାମ ଯେତେବେଳେ ତାଙ୍କୁ ଗଭୀର ଦୃଷ୍ଟିରେ ଟିକେ ଦେଖିଲେ ତ ସାଙ୍ଗେ ସାଙ୍ଗେ ଚିହ୍ନିଦେଲେ। ସାଙ୍ଗମାନେ, ସେ ଆଉ କେହି ନଥିଲା, ତାଙ୍କୁ 5 ବର୍ଷ ତଳେ ଛାଡ଼ପତ୍ର ଦେଇଥିବା ତାଙ୍କ ସ୍ୱାମୀ ହିଁ ଥିଲେ। ସାଙ୍ଗମାନେ, କ'ଣ ଥିଲା ଏଇ କାହାଣୀର ସତ? କେମିତି ଜଣେ ଛାଡ଼ପତ୍ର ପାଇଥିବା ସ୍ତ୍ରୀ କୋଟିପତି ହେଇଗଲା ଆଉ କୋଟି କୋଟି ଟଙ୍କାର ଗାଡ଼ି ଧରି ବୁଲୁଥିଲେ, ଆଉ 5 ବର୍ଷ ତଳେ ଛାଡ଼ପତ୍ର ଦେଇଥିବା ସ୍ୱାମୀ ଆଜି ମନ୍ଦିରରେ ବସି ଭିକ କାହିଁକି ମାଗୁଥିଲେ? ଆସନ୍ତୁ ଜାଣିବା କାହାଣୀର ସତ ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ସେଇ ଛୋଟ ଅନୁରୋଧ କି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନେ, କଟକ ଜିଲ୍ଲାର ଗୋଟିଏ ବଡ଼ ଗାଁ, ଯେଉଁଠାରେ ସନାତନ ସାହୁ ନିଜ ସ୍ତ୍ରୀ ଆଉ ଛୁଆଙ୍କ ସହିତ ରହୁଥିଲେ। ତାଙ୍କର ଗୋଟିଏ ପୁଅ ଆଉ ଗୋଟିଏ ଝିଅ ଥିଲା। ଝିଅଟି ବଡ଼ ଥିଲା, ଯାହାର ନାଁ ଥିଲା ସୁମତି। ସୁମତିର ପଢ଼ା ଲେଖା ପ୍ରତି ଟିକିଏ ବି ଆଗ୍ରହ ନଥିଲା। କିନ୍ତୁ ସନାତନ ବାବୁ ବହୁତ ଚେଷ୍ଟା କରୁଥିଲେ ତାଙ୍କର ଦୁଇ ଛୁଆଙ୍କୁ ଭଲ ପାଠ ପଢ଼େଇ ଅଫିସର କରି ତାଙ୍କ ନାଁ ରଖିବେ ବୋଲି। କିନ୍ତୁ ତାଙ୍କ ଝିଅ ବହୁତ କଷ୍ଟରେ କେବଳ ଦଶମଟି ପାସ୍ କରିପାରିଲା। ୟା ପରେ ସେ ସଫା ସଫା ତାର ବାପାଙ୍କୁ ମନା କଲା କି ମୋର ଆଉ ପଢ଼ିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ଆପଣ ମୋତେ ପାଠ ପଢ଼ିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ସୁମତିର ମା ଝିଅଠାରୁ ଏଇ କଥା ଶୁଣି କହିଲେ କି ତୁମେ ଝିଅର ଯଦି ଆଉ ଇଚ୍ଛା ନାହିଁ ପଢ଼ିବା ପାଇଁ, ତାକୁ କାହିଁକି ବାଧ୍ୟ କରୁଛ? ଆଉ ଏବେ ତ ସେ ଦଶମ ପାସ୍ କରିସାରିଲାଣି, ତ ଏବେ ବହୁତ ଆରାମରେ ତାର ବାହାଘର ହେଇପାରିବ। ଏତିକି ପାଠ ତ ଗାଁ ହିସାବରେ ବହୁତ। ଏବେ ସନାତନ ବାବୁ ଏଇସବୁ କଥା ଶୁଣିଲା ପରେ ତାଙ୍କ ମନ ବହୁତ ଦୁଃଖ ହେଇଯାଉଛି। କାରଣ ସେ ଚାହୁଁଥିଲେ କି ତାଙ୍କ ଛୁଆମାନେ ଭଲ ପାଠ ପଢ଼ି ଭଲ ପୋଷ୍ଟରେ ଚାକିରି କରି ତାଙ୍କ ନାଁ ରଖିବେ। ଆଉ ଏବେ ଝିଅର ଇଚ୍ଛା ଆଉ ସ୍ତ୍ରୀଙ୍କର ଶକ୍ତ କଥା ଶୁଣି ସେ ମନ ଦୁଃଖ କରି ବସି ରହିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ରାସ୍ତା ନଥିଲା। କିନ୍ତୁ ପୁଅକୁ ପାଠ ପଢ଼ାଇଲେ। ସେ ବହୁତ ଭଲ ପାଠ ପଢ଼ୁଥିବାରୁ ତାର ପାଠପଢ଼ା ଆଗକୁ ସେମିତି ଜାରି ରହିଲା। ଏବେ ସୁମତିର ବାହାଘର ବୟସ ହୋଇଯାଇଥିବାରୁ ସେମାନେ ଝିଅ ପାଇଁ ପୁଅ ଖୋଜିବା ଆରମ୍ଭ କରିଦେଲେ। ଏହି ଭିତରେ ଗୋଟିଏ ପ୍ରସ୍ତାବ ତାଙ୍କୁ ବହୁତ ପସନ୍ଦ ଆସିଯାଉଛି। ପୁଅଟି କନେଷ୍ଟବଳ ଚାକିରି କରୁଥିଲା ଆଉ ତାଙ୍କ ଗାଁ ପାଖରେ ଅନ୍ୟ ଏକ ଗାଁରେ ରହୁଥିଲା। ସୁମତିର ବାପା ମାଆଙ୍କୁ ପୁଅଟି ବହୁତ ପସନ୍ଦ ଆସୁଛି ଆଉ ସେମାନେ ଫଟୋ ଆଣି ସୁମତିକୁ ଦେଖେଇବାରୁ ସେ ମଧ୍ୟ ପସନ୍ଦ କରିନେଉଛି। ପୁଅଟିର ନାଁ ଥିଲା କରନ। ଏବେ ଦୁଇ ପରିବାର କଥା ହେଇ ବାହାଘର ତାରିଖ ବାହାର କରି ସେମାନେ ଦୁଇ ଜଣଙ୍କ ବାହାଘର ବହୁତ ଧୁମଧାମରେ ହେଇଯାଉଛି। ବାହାଘର ପରେ ସୁମତି ନିଜ ଶାଶୁଘରେ ପହଞ୍ଚିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବହୁତ ହସ ଖୁସିରେ ତାଙ୍କ ବୈବାହିକ ଜୀବନକୁ କାଟିବାରେ ଲାଗୁଛନ୍ତି। କରଣ ତା ବାପା ମାଆଙ୍କର ଏକମାତ୍ର ସନ୍ତାନ ଥିଲା।
ସୁମତିକୁ ତାର ଶାଶୁଘରେ ବହୁତ ସମ୍ମାନ ଆଉ ଭଲ ପାଇବା ବି ମିଳୁଥିଲା। ବହୁତ ଭଲ ଭାବରେ ଏ ପରିବାରଟି ରହୁଥିଲା। ଏମିତି ସମୟ ବିତିବାରେ ଲାଗିଲା। ଆଉ ସମୟ ବିତିବା ସହିତ ସୁମତିକୁ କରନ ବିଷୟରେ ଏମିତି କିଛି କଥା ଜଣାପଡ଼ୁଛି, ଯାହାକୁ ସେ ସହଜରେ ଗ୍ରହଣ କରିପାରୁନି। କରନ ପୋଲିସ କନେଷ୍ଟବଳ ଚାକିରି କରିବା ସହିତ 2 ନମ୍ବର କାମ କରି ପଇସା ରୋଜଗାର କରୁଥିଲା। ଆଉ ବହୁତ ଅଏସ କରିବା ସହିତ ବହୁତ ଝିଅ ବୋହୂ ସହିତ ତାର ଖରାପ ସମ୍ପର୍କ ମଧ୍ୟ ଥିଲା ଆଉ ମଦ ନିଶାରେ ମଧ୍ୟ ରହୁଥିଲା। ଯେତେବେଳେ ଏସବୁ କଥା ସୁମତି ଜାଣିବାକୁ ପାଇଲା ତ ସେ କରଣକୁ ବୁଝେଇଲା କି ଶୁଣ, ଏଇ ମଦ ଆଉ ଝିଅମାନଙ୍କର ଚକ୍କର ଗୋଟିଏ ଦିନ ତୁମକୁ ବର୍ବାଦ କରି ରଖିବ। ତୁମେ ତ ଭଲ ପୋଲିସ ଚାକିରି କରିଛ ଆଉ ବେଇମାନିର ପଇସା ବେଶୀ ଦିନ ରୁହେନି। ସେଥିପାଇଁ ତୁମେ ଏଇ ସବୁ ଖରାପ କାମଠାରୁ ଦୂରେଇ ରୁହ। ଆଉ ତୁମେ ଯେତିକି ବି ପଇସା ରୋଜଗାର କରୁଛ, ଆମ ପାଇଁ ତ ସେତିକି ଯଥେଷ୍ଟ। ଆମେ ସେଇ ପଇସାରେ ଆରାମରେ ଚଳିଯିବା। ଆଉ ମୋ ବାପା ତ ଚାଷ କାମ କରି ଆମକୁ ପଢ଼େଇ ଲିଖେଇ ମୋତେ ଧୁମଧାମରେ ବି ବାହାଘର କଲେ। ଆଉ ତୁମେ ତ ସରକାରୀ ଚାକିରି କରିଛ, ତୁମେ ଏଇ 2 ନମ୍ବର କାମ ଛାଡ଼ିଦିଅ। ସୁମତିର ଏଇସବୁ କଥାକୁ କରନ ଶୁଣିକି ବି ନ ଶୁଣିଲା ପରି ରହିଲା। ଆଉ ସେ ବେଶୀ ବିରୋଧ କରିବାରୁ ତାକୁ ହାତ ଉଠେଇ ପିଟୁଥିଲା। ଏବେ କରନ ସବୁଦିନ ଆହୁରି ଅଧିକ ମଦ ପିଇକି ଘରକୁ ଆସିବାରେ ଲାଗିଲା ଆଉ ଘରେ ହଙ୍ଗାମା ଆରମ୍ଭ କରିଦେବାରେ ଲାଗିଲା। ଏବେ ସୁମତିର ଶାଶୁ ଶ୍ୱଶୁର ବି ତାଙ୍କ ପୁଅର ଏମିତି ବ୍ୟବହାରରେ ଚିନ୍ତାରେ ରହିଲେ। ଗୋଟିଏ ଦିନ ସେମାନେ ସୁମତିକୁ ପାଖକୁ ଡାକି କହିଲେ, ଝିଅ, ପୁଅ ତ ଏବେ କଟକରେ ଡ୍ୟୁଟି କରୁଛି ଆଉ ଆମେ ଶୁଣିବାକୁ ପାଉଛୁ କି ତାର ପୋଷ୍ଟିଂ ଅନ୍ୟ ଏକ ସହରକୁ ହୋଇଯିବ। ତ ଆମେ ଦୁଇ ଜଣ ଚାହୁଁଛୁ କି ତୁ ବି ପୁଅ ସହିତ ସେ ସହରକୁ ଚାଲିଯିବା ପାଇଁ। ତୋ ସହିତ ରହିବ ତ ଝିଅମାନଙ୍କ ଉପରକୁ ତାର ଆଉ ଏତେ ଧ୍ୟାନ ଯିବନି। ଆଉ ତୁ ତାକୁ ବୁଝେଇଲେ ବୋଧହୁଏ ସେ ମଦ ପିଇବା ଛାଡ଼ିଦେବ। ଝିଅ, ଏବେ ଏଇ ଘରର ଇଜ୍ଜତ ତୋ ହାତରେ, ତୁ ହିଁ ତାକୁ ବଦଳେଇ ପାରିବୁ। ଏତିକି କଥା କହି ସେମାନେ ଦୁଇ ଜଣ କାନ୍ଦିବାରେ ଲାଗିଲେ। ସୁମତି ନିଜ ଶାଶୁ ଶ୍ୱଶୁରଙ୍କ ଆଖିରୁ ଲୁହ ପୋଛି କହିଲା, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୋ ତରଫରୁ ତାଙ୍କୁ ବଦଳାଇବା ପାଇଁ ମୁଁ ପୁରା ଚେଷ୍ଟା କରିବି। ଏବେ ଇଏ ବିଗିଡ଼ି ଯାଇଛନ୍ତି ତ ଏକମାତ୍ର ମୁଁ ଅଛି ଯିଏକି ତାଙ୍କୁ ବଦଳାଇବା ପାଇଁ ଚେଷ୍ଟା କରିପାରିବି। ଏବେ କରଣର ବାପା ମା କହିଲେ କି ଦେଖ ପୁଅ, ଏବେ ଏବେ ତୋର ନୂଆ କରି ବାହାଘର ହେଇଛି, ତୋର ପୋଷ୍ଟିଂ ଏବେ ଅନ୍ୟ ଏକ ସହରକୁ ହେବାର ଅଛି। ଆଉ ସ୍ତ୍ରୀର ବି ମନ ଥାଏ କି ସ୍ୱାମୀ ସହିତ କିଛି ସମୟ ବିତେଇବା ପାଇଁ। ସେଥିପାଇଁ ତୁ ବୋହୂକୁ ବି ତୋ ସହିତ ନେଇଯା। କିନ୍ତୁ କରନ ଏଇ କଥାରେ ରାଜି ନ ହୋଇ ମନା କରିଦେଉଛି, କାରଣ ସେ ଭଲ ଭାବରେ ଜାଣିଥିଲେ କି ପାଖରେ ଯଦି ସ୍ତ୍ରୀ ରହିବ ତେବେ ସବୁ କାମରେ ବାଧା ସୃଷ୍ଟି କରିବ। ସେଥିପାଇଁ ସେ ବାରମ୍ବାର ମନା କଲା କି ୟାକୁ ମୋ ସହିତ ମୁଁ ନେଇକି ଯିବିନି। କିନ୍ତୁ ବାପା ମାଆଙ୍କର ବାଧ୍ୟ ଆଗରେ ହାର ମାନି ସେ ସୁମତିକୁ ତା ସହିତ ସେଇ ସହରକୁ ଧରି ଚାଲି ଆସିଲା। ଆଉ ଗୋଟିଏ କ୍ୱାର୍ଟରରେ ଦୁଇ ଜଣ ରହିଲେ। କିଛି ଦିନ ତ କରନ ଠିକ୍ ଭାବରେ ରହୁଛି, କିନ୍ତୁ ପୁଣି କିଛି ଦିନ ପରେ ସେ ତାର ସବୁ ଖରାପ ଅଭ୍ୟାସ ପୁଣି ଥରେ ଆରମ୍ଭ କରିଦେଉଛି। ସୁମତି କରଣକୁ ବହୁତ ବୁଝେଇବା ପାଇଁ ଚେଷ୍ଟା କରୁଛି, ହେଲେ ସେ ତାର ଗୋଟିଏ ହେଲେ ବି କଥା ଶୁଣିଲା ନାହିଁ। ଏବେ ସବୁବେଳେ ମଦ ନିଶାରେ ରହିବାରେ ଲାଗିଲା। ଆଉ ଯେତେବେଳେ ବି ହୋସ୍କୁ ଆସେ, ସୁମତି ପୁଣି ତାକୁ ବୁଝିବା ପାଇଁ ଚେଷ୍ଟା କରେ, କିନ୍ତୁ କରନ ଉପରେ କିଛି ବି ଫରକ ପଡ଼େନି। ଏମିତିକି କଥା ଏତେ ବଢ଼ିଯାଉଛି ଯେ ଗୋଟିଏ ଦିନ ସୁମତି ତାକୁ ବୁଝିବା ପାଇଁ ଚେଷ୍ଟା କଲା କି ମଦ ପିଇବା ଛାଡ଼ିଦିଅ, ଝିଅମାନଙ୍କ ଚକର ଛାଡ଼ି ସଚ୍ଚୋଟତାର ସହିତ ନିଜ ଚାକିରି କର। ଏଇ କଥା ଶୁଣି କରନ ବହୁତ ରାଗିଯାଇ ସୁମତିକୁ ପିଟାମରା କରିବାରେ ଲାଗିଲା। ତାକୁ ପଛପଟୁ ଜୋରସେ ଧକ୍କା ମାରିବା ଦ୍ୱାରା ସେ କାନ୍ଥରେ ବାଡ଼େଇ ହୋଇ ତାର ମୁଣ୍ଡରୁ ରକ୍ତ ବାହାରିବାରେ ଲାଗିଲା। ପୁଣି ସୁମତି ଆହୁରି ଅଧିକ ଶକ୍ତ କଥା କହିବା ଆରମ୍ଭ କଲା। ଏବେ କରନ ସୁମତିର ହାତ ଧରି ଘରୁ ବାହାର କରିଦେଲା ଆଉ କହିବାରେ ଲାଗିଲା କି ତୁମେ ଏଇଠାରୁ ଯୁଆଡ଼େ ହେଲେ ବି ପଳାଅ, ତୁମକୁ ଆଉ ମୋ ସହିତ ମୁଁ ରଖିପାରିବିନି। କବାଟ ଦେଇ ଭିତରକୁ ଚାଲିଗଲା। ସୁମତି ଏବେ ରୋଡ଼ ଉପରେ ଠିଆ ହୋଇ କାନ୍ଦିବାରେ ଲାଗିଲା। ଏବେ ସେ କିଛି ବି ବୁଝିପାରିଲାନି କି ସେ କ'ଣ କରିବ ଆଉ କୁଆଡ଼େ ଯିବ। କିଛି ସମୟ ପରେ ନିଜେ ନିଜକୁ ସମ୍ଭାଳି ରେଲୱେ ଷ୍ଟେସନରେ ପହଞ୍ଚି ନିଜ ବାପା ମାଆଙ୍କୁ ଫୋନ୍ ଲଗେଇଲା ଆଉ ଜଣେଇଲା କି ବାପା, ମୋ ସହିତ ଏମିତି ସବୁ ଘଟଣା ଘଟିଛି ବୋଲି। ମୋ ସ୍ୱାମୀ ସବୁବେଳେ ମୋତେ ମାରୁଛନ୍ତି। ମୁଁ ପୁରା ବିରକ୍ତ ହୋଇସାରିଲିଣି ମୋ ଜୀବନ ପ୍ରତି, ଆଉ ଆଜି ମୋତେ ଘରୁ ବାହାର କରିଦେଇଛନ୍ତି।
ସବୁ ଶୁଣିଲା ପରେ ସୁମତିକୁ ତାର ବାପା ବୁଝେଇଲେ କି, ଦେଖ ଝିଅ, ଆମ ସମସ୍ତଙ୍କର ଏଥିରେ ଭଲ ହେବ କି ତୁ ମାଡ଼ ଗାଳି ଖାଇଲେ ମଧ୍ୟ ତାଙ୍କ ପାଖରେ ରହ। ଯାହା ହେଲେ ବି ସେ ତୋର ସ୍ୱାମୀ ହେଇପାରେ, କିଛି ଦିନ ପରେ ସେ ବଦଳି ଯାଇପାରନ୍ତି। ସବୁ ଶୁଣିଲା ପରେ ସୁମତି କହିଲା, ଶୁଣନ୍ତୁ ବାପା, ଆପଣ ଯାହା କହୁଛନ୍ତି ତାକୁ ମୁଁ ଖୁସି ଖୁସିରେ କରିନେବି, କିନ୍ତୁ କିଛି ଦିନ ପରେ ଆପଣଙ୍କୁ ଖବର ମିଳିଯିବ କି ମୁଁ ମରିଯାଇଛି ବୋଲି। କାରଣ ସେ ମଣିଷ ନୁହେଁ, ଗୋଟେ ରାକ୍ଷସ। ସେ କେଉଁ ଗୋଟିଏ ଦିନ ମୋର ତଣ୍ଟି ଚିପି ଦେବ, ନହେଲେ ମୋତେ ପୋଡ଼ି ମାରିଦେବ, ଆଉ ଏଇଆ କହିଦେବ କି ମୁଁ ଆତ୍ମହତ୍ୟା କରିଛି ବୋଲି। ତ ଏବେ ମୋ ପାଇଁ ଏହା ଭଲ ହେବ କି ବାପା, ଏବେ ମୁଁ ଏ ଘର ଛାଡ଼ିଦେବି। ତାଙ୍କ ବାପା ମା ବି ମୋତେ କହୁଛନ୍ତି କି ଠିକ୍ ଅଛି ଝିଅ, ତୁ ତୁମ ଘରକୁ ଚାଲିଯା। ସୁମତି ଟ୍ରେନରେ ବସି ତାଙ୍କ ଘରକୁ ଚାଲି ଆସିଲା। ଘରେ ପହଞ୍ଚିଲା ପରେ ନିଜ ଶାଶୁ ଶ୍ୱଶୁରଙ୍କୁ ଫୋନ୍ କରି କହିଲା କି ଆପଣଙ୍କ ପୁଅ ମୋତେ ମାଡ଼ ମାରି ଘରୁ ତଡ଼ି ଦେଇଛନ୍ତି, ଆଉ ଏବେ ମୁଁ ମୋ ବାପାଙ୍କ ଘରକୁ ଆସିଛି। ଏବେ ତାର ଶାଶୁ ଶ୍ୱଶୁର ବି ଏଇ କଥା ଶୁଣି ବ୍ୟସ୍ତ ହୋଇପଡ଼ିଲେ, କିନ୍ତୁ ନିଜ ବୋହୂକୁ ବା ଆଉ କ'ଣ କହିପାରିଥାନ୍ତେ, ଯେବେ ନିଜ ପୁଅ ହିଁ ଅବିବେକୀ। ଠିକ୍ ଅଛି ବୋହୂ, ତୁ ଏବେ ତୋ ବାପା ମାଆଙ୍କ ସହିତ ରହ, ଆଗକୁ ଦେଖିବା କ'ଣ ହେଉଛି। ଆମେ ତାକୁ ବୁଝେଇବା ପାଇଁ ପୁରା ଚେଷ୍ଟା କରିବୁ। କିନ୍ତୁ କରନ୍ ଏଇ ସୁଯୋଗ କାହାକୁ ବି ଦେଲାନି। ସେ ପ୍ରଥମେ ହିଁ ସୁମତି ପାଖକୁ ଡିଭୋର୍ସ ପେପର ପଠେଇଲା କି ଏଇ ପେପରରେ ସାଇନ୍ କରି ମୋ ପାଖକୁ ପଠେଇ ଦିଅ। କିନ୍ତୁ ସୁମତି ସେ ପେପରରେ ସାଇନ୍ ନ କରି ନିଜ ପାଖରେ ରଖିନେଲା ଆଉ ଭାବିବାରେ ଲାଗିଲା କି ଏବେ ତ ମୋ ସ୍ୱାମୀ ଆଉ ମୋ ପାଖକୁ କେବେ ବି ଫେରିବେନି, ମୁଁ ଏବେ ପୁରା ଏକା ହୋଇଗଲି, ଆଉ ଜୀବନ କାଟିବା ପାଇଁ ତ ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସାଙ୍ଗମାନେ, ସୁମତି ସିନା ପଢ଼ା ଲେଖାରେ ବିଲକୁଲ ଜିରୋ ଥିଲା, କିନ୍ତୁ ସିଲେଇ, ଡ୍ୟାନ୍ସ, ଭଲ ଗୀତ ଗାଇବା ସହିତ ଖାଇବା ବି ଭଲ ତିଆରି କରେ। ତାର ଏଇସବୁ କାମରେ ବହୁତ ଆଗ୍ରହ ଥିଲା। ସାଙ୍ଗମାନେ, ସେ ତାର ଟ୍ୟାଲେଣ୍ଟ ମାଧ୍ୟମରେ ୟୁଟ୍ୟୁବରେ କୁକିଂ ଚ୍ୟାନେଲ୍ ଆରମ୍ଭ କଲା। ତାର ଭିଡ଼ିଓ ଧୀରେ ଧୀରେ ସମସ୍ତଙ୍କୁ ପସନ୍ଦ ଆସିବାରେ ଲାଗିଲା, ଆଉ ଦେଖୁ ଦେଖୁ ଭିଡ଼ିଓ ଭାଇରାଲ ବି ହେଇଗଲା। ୟା ପରେ ସେ ଅନ୍ୟ ପ୍ଲାଟଫର୍ମରେ ବି ଭିଡ଼ିଓ ବନେଇ ଛାଡ଼ିବାରେ ଲାଗିଲା। ସିଙ୍ଗିଂ, ଡ୍ୟାନ୍ସ ଭିଡ଼ିଓ ବନେଇ ଛାଡ଼ିବାରେ ଲାଗିଲା। ସବୁ ଭିଡ଼ିଓ ଭାଇରାଲ ହେବାରେ ଲାଗିଲା, ଆଉ କିଛି ଦିନ ଭିତରେ ସୁମତିକୁ ସବୁ ପ୍ଲାଟଫର୍ମରୁ ବହୁତ ପଇସା ଆସିବାରେ ଲାଗିଲା। ପ୍ରତି ମାସରେ ସେ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରିବା ଆରମ୍ଭ କଲା। ତାର ମମି ପାପା ବି ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଯିଏ କେବେ ବି ଠିକ୍ ସେ ପାଠ ପଢ଼ୁନଥିଲା, ସେ ଆଜି ସୋସିଆଲ ମିଡ଼ିଆରେ ଏତେ ପଇସା ଇନକମ୍ କରୁଛି। ସୁମତି ବି ନିଜ ଉପରେ ବିଶ୍ୱାସ କରିପାରୁନି ଯେ ସେ ଗୋଟିଏ ଦିନ ଏତେ ଉପରକୁ ଉଠିଯିବ ବୋଲି। ବହୁତ ପଇସା ଇନକମ୍ କରି ନିଜ ପରିବାରକୁ ବି ସାହାଯ୍ୟ କଲା। ନୂଆ ଆଲିସାନ ଘର ତିଆରି କଲା, ଆଉ ନୂଆ ନୂଆ ଗାଡ଼ି ଆଣିବାର ସଉକ ମଧ୍ୟ ରଖିଲା। ଏବେ ତା ପାଖରେ ପଇସାର ଅଭାବ ତ ନଥିଲା, ଆଉ ସେ ହୃଦୟରୁ ବି ବହୁତ ଭଲ ଥିଲା, ଆଉ ଗରିବ ନିଃସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ଲାଗିଲା। ଆଉ ଏବେ ନୂଆ ବର୍ଷରେ ନୂଆ ଡିଫେଣ୍ଡର କାର୍ କିଣି ପୂଜା ପାଇଁ ମନ୍ଦିରରେ ପହଞ୍ଚି ଯାଉଛି, ଗାଡ଼ିର ପୂଜା କରୁଛି। ପୂଜା କରିସାରିବା ପରେ ସବୁଥର ପରି ଏଇ ବର୍ଷ ବି ଗରିବ ଲୋକଙ୍କୁ କମ୍ବଳ ବାଣ୍ଟୁଥିବା ସମୟରେ ତାର ନଜର ଜଣେ ବ୍ୟକ୍ତି ଉପରେ ପଡ଼ୁଛି, ଯାହାକୁ ଦେଖି ସେ ଆଚମ୍ବିତ ହେଇଯାଉଛି। ଆଉ ସ୍ତ୍ରୀ ତ ସ୍ତ୍ରୀ ହିଁ ହୋଇଥାଏ, ସ୍ୱାମୀ ଯେକୌଣସି ଅବସ୍ଥାରେ ବି ଥାଉ ନା କାହିଁକି, ସ୍ତ୍ରୀ ଚିହ୍ନିଦେବ। ଆଉ ଯେଉଁ ସ୍ତ୍ରୀ ସ୍ୱାମୀକୁ ସଚ୍ଚୋଟତାର ସହିତ ଭଲ ପାଉଥାଏ, ସେ ତ ନିଜ ସ୍ୱାମୀର ଛାଇକୁ ବି ଚିହ୍ନିଦେବ। କରନକୁ ଚିହ୍ନିଲା ପରେ ସୁମତିର ଆଖିରୁ ଲୁହ ଆସିଗଲା। ଆଉ କରନ ବି ଯେତେବେଳେ ସ୍ତ୍ରୀ ସୁମତିକୁ ଦେଖିଲା ତ ସେ ମଧ୍ୟ ଜୋର ଜୋରରେ କାନ୍ଦିବାରେ ଲାଗିଲା। ଲାଜରେ ସେ ତାର ମୁଣ୍ଡକୁ ତଳକୁ କରିନେଲା। ତ ସୁମତି ତାକୁ କହିଲା କି କରନ, ତୁମେ ମୁଣ୍ଡ ଉପରକୁ ଉଠାଅ। ଯେମିତି ହିଁ କରନ ସ୍ତ୍ରୀ ମୁହଁରୁ ତା ନାଁ ଶୁଣୁଛି ତ ତାର ହୃଦୟର ସ୍ପନ୍ଦନ ବଢ଼ିବାରେ ଲାଗିଲା। ଏବେ ସେ ତାର ନଜର ଉପରକୁ ଉଠେଇଲା ଆଉ କରୁଣ ଚାହାଣୀରେ ସ୍ତ୍ରୀର ମୁହଁକୁ ଦେଖିବାରେ ଲାଗିଲା। ଲୁହ ତାର ଆଖିରୁ ବାରମ୍ବାର ବହିବାରେ ଲାଗିଲା। ସେ ନିଜେ କରିଥିବା କାମ ଉପରେ ବହୁତ ଲଜ୍ଜିତ ଥିଲା। ସୁମତି ତାର ବାହୁ ଦୁଇଟିକୁ ସାହାରା ଦେଇ ତାକୁ ଛିଡ଼ା କରିଲା ଆଉ କହିଲା, ଏବେ ଚୁପ୍ ହୋଇଯାଅ, ଆସ ମୋ ସହିତ ଗାଡ଼ିରେ ବସ। ସୁମତି କରନକୁ ନେଇ ଗାଡ଼ିରେ ବସାଇଲା ଆଉ ପଚାରିଲା କି ଏବେ ପ୍ରଥମେ ମୋତେ କୁହ କି ତୁମର ଏମିତି ଅବସ୍ଥା କେମିତି ହେଲା? ତୁମେ ତ ସରକାରୀ ଚାକିରି କରୁଛ, ଆଉ ଏଇଠି ବସି ଭିକ କାହିଁକି ମାଗୁଛ?
ମୁଁ ତ ତୁମ ମା ବାପାଙ୍କ ସହିତ କେତେ ଥର କଥା ହେଇଛି ଆଉ ତୁମ ବିଷୟରେ ପଚାରେ, କିନ୍ତୁ ସେମାନେ ବି ତୁମର କିଛି ଖବର ପାଉନଥିଲେ। ସେମାନେ ମୋତେ କୁହନ୍ତି କି ତୁମେ ଘରକୁ ଆଉ ଯିବା ଆସିବା କରୁନ ବୋଲି। ପ୍ରକୃତରେ ଏଇସବୁ ପଛରେ କ'ଣ କାରଣ ଅଛି? କରନ ଏବେ ତାର ମୁଣ୍ଡକୁ ତଳକୁ କରିଦେଲା ଆଉ ଚିନ୍ତାରେ ରହିଗଲା। ପୁଣି କହିବାରେ ଲାଗିଲା କି ଏସବୁ କିଛି ମୋ ଭୁଲ ପାଇଁ ହିଁ ହେଇଛି। ତୁମକୁ ଘରୁ ବାହାର କରିବା ପରେ ମୁଁ ନିଜକୁ ପୁରା ମୁକ୍ତ ବୋଲି ଭାବିନେଲି। ମୋର ଜଣେ ଝିଅ ସହିତ ପ୍ରେମ ସମ୍ପର୍କ ଚାଲିଥିଲା। ସେ ତା ସହିତ ମୋର କିଛି ପ୍ରାଇଭେଟ୍ ଫଟୋ ଆଉ ଭିଡ଼ିଓ କରିନେଇଥିଲା ଆଉ ମୋତେ ବ୍ଲାକମେଲ୍ କରି ମୋର ସବୁ ପଇସା ଲୁଟିବାରେ ଲାଗିଲା। ଆଉ ତାପରେ ଜଣେ ଦୋଷୀକୁ ଜେଲରୁ ଫେରାର କରିବା ଚକ୍କରରେ ମୁଁ ଫସିଗଲି। ମୋର ବଡ଼ ଅଫିସରମାନଙ୍କୁ ଖବର ମିଳିଗଲା ଆଉ ଏମିତିରେ ତ ମୋ ଉପରେ ତିନି ଚାରୋଟି କେସ୍ ଚାଲିଥିଲା, ତ ସେମାନେ ମୋତେ ଚାକିରିରୁ ବାହାର କରିଦେଲେ। ଚାକିରି ଚାଲିଯିବା ପରେ ମୋ ବାପା ମାଆଙ୍କ ସାମ୍ନାକୁ ଯିବା ପାଇଁ ମୋର ସାହସ ହେଲାନି। ମୁଁ ଆଉ ଗାଁକୁ ଯିବା ବନ୍ଦ କରିଦେଲି। ମୁଁ ସେଇଠି ମୋର ଦୁଇ ତିନି ଜଣ ସାଙ୍ଗଙ୍କର ସାହାଯ୍ୟ ନେଇ କିଛି ଦିନ ଚଳିଗଲି। କିନ୍ତୁ ସେମାନେ ଯେତେବେଳେ ମୋତେ ସାହାଯ୍ୟ କରିବା ବନ୍ଦ କରିଦେଲେ ତ ମୁଁ ଏଇ ମନ୍ଦିରକୁ ଚାଲି ଆସିଲି ଆଉ ଏଇଠି ଭିକ ମାଗି ଚଳୁଛି। ନିଜ ଜୀବନର କାହାଣୀ ଶୁଣେଇବା ପରେ କାନ୍ଦିବାରେ ଲାଗିଲା। ଆଉ ସୁମତି ବି ସ୍ୱାମୀକୁ ଏଇ ଅବସ୍ଥାରେ ଦେଖି ତାର ଆଖିରୁ ବି ଲୁହ ଆସିଗଲା। କରନ ହାତ ଯୋଡ଼ି ସୁମତିକୁ ଭୁଲ ମାଗିବାରେ ଲାଗିଲା ଆଉ ତାର ପାଦ ତଳେ ପଡ଼ିଗଲା। ତ ସୁମତି ତାକୁ ଉଠେଇ କହିଲା, ଏମିତି କର ନାହିଁ। ସ୍ୱାମୀର ସ୍ଥାନ ସ୍ତ୍ରୀର ପାଦ ତଳେ ନୁହେଁ, ବରଂ ହୃଦୟରେ ଥାଏ। ତୁମେ ଯାହା କିଛି ବି ଭୁଲ କଲ କିଛି କଥା ନାହିଁ। ମୁଁ ତୁମକୁ ବୁଝିବା ପାଇଁ ବହୁତ ଚେଷ୍ଟା କରିଥିଲି, କିନ୍ତୁ ମୋର କିଛି ବି କଥା ତୁମକୁ ଭଲ ଲାଗିଲାନି। ଆଉ ଆଜି ଦେଖ, ତୁମେ କେଉଁ ଜାଗାରୁ କେଉଁ ଜାଗାକୁ ଚାଲି ଆସିଛ। ତୁମେ ଆଗରୁ କେତେ ହ୍ୟାଣ୍ଡସମ୍ ଦେଖାଯାଉଥିଲ ଆଉ ଆଜି ଭିକାରୀ ହୋଇ ମନ୍ଦିରରେ ବସି ଭିକ ମାଗୁଛ। ସୁମତି ଏତିକି କହି କରଣକୁ ଛାତିରେ ଜାବୁଡ଼ି ଧରି କାନ୍ଦିବାରେ ଲାଗିଲା ଆଉ ତା ସହିତ ନେଇକି ଗଲା। ଆଉ ହଁ ସାଙ୍ଗମାନେ, ମୁଁ ଆପଣ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି କି ସୁମତି ସହିତ ଗାଡ଼ି ପୂଜା କରିବା ପାଇଁ ଡ୍ରାଇଭର ଆସିବା ସହିତ ସୁମତିର ମା ମଧ୍ୟ ଆସିଥିଲେ। ଆଉ ସେ ସବୁ ଦେଖି ଶୁଣି କହିଲେ, ଝିଅ, ତୁ ଏଇ ଲୋକର ହାତ ବିଲକୁଲ ବି ଧର ନାହିଁ। ଏଇ ଲୋକ ତୋର ଭଲ ସୁନ୍ଦର ଜୀବନକୁ ଖରାପ କରିଦେବ। ସୁମତି କହିଲା, ମା, ଇଏ ଯାହା କିଛି ବି ମୋ ସହିତ କରିଛନ୍ତି ଆଉ ଏବେ ଯେମିତି ବି ହେଇଥାନ୍ତୁ ନା କାହିଁକି, ଯେତେ ଯାହା ହେଲେ ବି ଇଏ ମୋର ସ୍ୱାମୀ। ଆଉ ୟାଙ୍କର ଖରାପ ସମୟରେ ଯଦି ମୁଁ ସାଥ ଦେବିନି ତ ମୋତେ ବହୁତ ଖରାପ ଲାଗିବ। ମୁଁ ମୋ ଜୀବନରେ ଯେତେ ବି ପଇସା ରୋଜଗାର କଲେ ମଧ୍ୟ ମୋ ମନ ଆଉ ହୃଦୟକୁ ମୁଁ ବୁଝେଇ ପାରିବିନି ଆଉ ମୁଁ ମୋ ନିଜକୁ କ'ଣ ଜବାବ ଦେବି? ସେଥିପାଇଁ ୟାଙ୍କୁ ମୋ ସହିତ ଯିବା ପାଇଁ ଦିଅ। ସୁମତି କରଣକୁ ନିଜ ଘରକୁ ଆଣି ଚୁଟି ଦାଢ଼ି କାଟି ଭଲ ଡ୍ରେସ୍ ପିନ୍ଧେଇ ତାକୁ ରେଡ଼ି କରିଲା। ଆଉ ଏବେ ସେ ପୁଣି ଥରେ ପୂର୍ବ ପରି ସୁନ୍ଦର ଆଉ ସ୍ମାର୍ଟ ଦେଖାଗଲା। ସୁମତି ବହୁତ ସ୍ନେହରେ ପଚାରିଲା, କ'ଣ ଜୀବନରେ ଆଉ ଥରେ ଏଇ ଭୁଲ କାମ କରିବ ନା ସବୁଦିନ ପାଇଁ ଛାଡ଼ିଦେବ? ତ କରଣର ଆଖି ପୁଣି ଥରେ ଲୁହରେ ଛଳଛଳ ହୋଇଗଲା। ନିଜ ସ୍ତ୍ରୀର ତା ପ୍ରତି ଭଲ ପାଇବା ଦେଖି କହିଲା, ସୁମତି, ମୁଁ ମୋ ଜୀବନରେ ବହୁତ ଭୁଲ ଆଉ ଖରାପ କାମ କରିସାରିଛି। ତୁମକୁ ବି ବହୁତ କଷ୍ଟ ଦେଇଛି। ଆଉ ଏବେ ଭଗବାନ ମୋତେ ସୁଧାରିବା ପାଇଁ ଆଉ ଥରେ ସୁଯୋଗ ଦେଇଛନ୍ତି। ମୁଁ ୟାକୁ ହାତଛଡ଼ା କରିବା ପାଇଁ ଚାହୁଁନି ଆଉ ଜୀବନରେ ଏମିତି ଭୁଲର ପ୍ରଶ୍ନ ହିଁ ଉଠୁନି। ଯେବେ ପର୍ଯ୍ୟନ୍ତ ବଞ୍ଚିଥିବି ଜଣେ ଭଲ ଲୋକ ହିଁ ବଞ୍ଚିବି। ସୁମତି ସ୍ୱାମୀଠାରୁ ଏତେ ମିଠା ମିଠା କଥା ଶୁଣି ଇମୋସନାଲ୍ ହୋଇ କୁଣ୍ଢେଇ ପକେଇ କାନ୍ଦିବାରେ ଲାଗିଲା। ଏବେ ଦୁଇ ଜଣ ମନ୍ଦିର ଯାଇ ପୁଣି ଥରେ ବାହାଘର ହେଲେ। ବାହାଘର ହେଲା ପରେ ସୁମତି ସ୍ୱାମୀକୁ ଧରି ଡିଫେଣ୍ଡର କାରରେ ବସି ଶାଶୁଘରକୁ ଗଲା। ଯେତେବେଳେ ଶାଶୁଘରେ ପହଞ୍ଚିଲା ତ ସମସ୍ତେ ଦେଖି ରହିଲେ କି ଏତେ ବଡ଼ ଗାଡ଼ିରେ ଆଜି କିଏ ଆସିଲା। ପୁଣି ଯେତେବେଳେ ଗାଡ଼ି ଭିତରୁ ସୁମତି ଆଉ କରନ ଏକା ସହିତ ଓହ୍ଲେଇଲେ, ସମସ୍ତଙ୍କ ଆଖି ଖୋଲାକୁ ଖୋଲା ରହିଯାଉଛି। କିନ୍ତୁ କରଣର ବାପା ମା ଏତେ ବର୍ଷ ପରେ ପୁଅକୁ ଦେଖି ତାଙ୍କ ଆଖିରୁ ଲୁହ ଝରିବାରେ ଲାଗିଲା। ପୁଅକୁ ଛାତିରେ ଲଗେଇ ଗେଲ କଲେ। କରଣ ସବୁ କଥା ନିଜ ବାପା ମାଆଙ୍କୁ କହିଲା, କେମିତି ସୁମତି ତାକୁ ଦେଖାହେଲା ଆଉ ଆଜି ଆଣି ତାଙ୍କ ସାମ୍ନାରେ ଠିଆ କରିଦେଇଛି। ଯଦି ତୁମ ବୋହୂ ନଥାନ୍ତା ତ ଆଜି ମୁଁ ତୁମ ଦୁଇ ଜଣଙ୍କ ସାମ୍ନାକୁ ଆସିନଥାନ୍ତି। ସୁମତିର ଶାଶୁ ଶ୍ୱଶୁର ବହୁତ ଆଶୀର୍ବାଦ ଦେଇ କହିଲେ କି ଶେଷରେ ତୁ ଆମ ପୁଅକୁ ସୁଧାରି ହିଁ ଦେଲୁ। ବହୁତ କଠିନ ପରିସ୍ଥିତିର ସାମ୍ନା କରି ମଧ୍ୟ ପୁଣି ଆଉ ଥରେ ତୋ ସ୍ୱାମୀକୁ ନିଜର କରିନେଲୁ। ଏବେ ପରିବାର ପୁଣି ଥରେ ହସ ଖୁସିରେ ରହିବାରେ ଲାଗିଲା। ଗୋଟେ ବର୍ଷ ପରେ ସୁମତି ଆଉ କରଣର ଭଗବାନଙ୍କ ଆଶୀର୍ବାଦରୁ ଗୋଟିଏ ପୁଅ ହେଉଛି। ଏବେ କରଣ ଘରେ ହିଁ ରହିଲା, ତାକୁ ଆଉ ଚାକିରିର ଆବଶ୍ୟକ ଦରକାର ହେଲାନି। ସେମାନେ ତାଙ୍କ ପାଖରେ ରଖିଥିବା ଜମା ପଇସାରୁ କିଛି ନେଇ ଗୋଟିଏ ବିଜନେସ୍ ଆରମ୍ଭ କଲେ। ସୁମତିର ସୋସିଆଲ ମିଡ଼ିଆର ଇନକମ୍ ଅଲଗା ଥିଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବେ ସେମାନଙ୍କ ଜୀବନରେ ବେଶ ହସ ଖୁସିରେ ରହିଲେ। ତ ସାଙ୍ଗମାନେ, ଇଏ ଥିଲା ଆମର ଆଜିର କାହାଣୀ। କାହାଣୀଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କର ସୁମତି ବିଷୟରେ ରାୟ କ'ଣ? ସେ ତା'ର ସ୍ୱାମୀକୁ ଆପଣାଇ ଠିକ୍ କଲା ନା ଭୁଲ? ଆଉ ଯଦି କାହାଣୀଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହିଲି, ନମସ୍କାର।